ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। କାଲି ଥିଲା ସାଇ ମାଇର ବେବି ସାୱାର ଫଙ୍କସନ୍। ଏଠି ଡେକୋରେସନ୍ ରେଡ଼ି ଆଉ ଖାଇବା ବି ସବୁ ଆମେ ଡେକୋରେଟ୍ କରିକି ରଖିଦେଇଥିଲୁ। ଏଠି ଦେଖନ୍ତୁ, ସବୁ ପ୍ରକାରର ଆଇଟମ୍ ଥିଲା, ମିଠା ବି ଥିଲା, ଫ୍ରୁଟ୍ସ ବି ଥିଲା, ଡ୍ରାଏ ଫ୍ରୁଟ୍ସ ଥିଲା, ଯାହା ଯାହା ସବୁ ଦରକାର। ଏ ସବୁ ତ ସେ ଖାଇପାରିବନି, ଇଏ ବାସ୍ ଖାଲି ଡେକୋରେସନ୍ ପାଇଁ ରଖା ହେଇଥିଲା। ତାପରେ ଏଠି ସାଇ ମାଇର ଫଟୋ ସୁଟ୍ ଚାଲିଥିଲା। ଫଟୋ ସେସନ୍ ବିନା ତ ଫଙ୍କସନ୍ ଅଧୁରା ନା। ତ ଏଠି ସାଇର ମାମୁଁକୁ ବି ଜବରଦସ୍ତି ଏଠି ବସା ଯାଇଥିଲା, କାରଣ ତାର ଟିକେ ବି ଫଟୋ ଉଠେଇବାର ଇଣ୍ଟରେଷ୍ଟ ନଥାଏ। ଆଉ ମୁଁ ତ ସବୁବେଳେ ରେଡ଼ି। ଆଉ ଏଠି ସବୁ ଗେଷ୍ଟ ମାନେ ସବୁ ଆସିଯାଇଛନ୍ତି। ତାପରେ ଆରମ୍ଭ ହେଇଗଲା ଯାହା ଯାହା ରିଚୁଆଲ୍ ଥିଲା, ଆଉ ବନ୍ଦାପନା କରିବା, ଖୋଇଦେବା, ଫ୍ରୁଟ୍ସ, ମିଠା, ଯାହା ଯାହା ସବୁ ରିଚୁଆଲ୍ ଥିଲା। ମୋତେ ଦେଖନ୍ତୁ, ମୁଁ କେତେ ବଡ଼ ଲଡ଼ୁ ଏବେ ତା ପାଟି ଭିତରେ ପୁରେଇବି। ନା ମ, ଖାଲି ଏମିତି ଫଟୋ ସେସନ୍ ପାଇଁ, କିଛି ଲଡ଼ୁ ଫଟୋ ସେ ଖାଇନି। ତାପରେ ଏଠି ଯେଉଁମାନେ ସବୁ ଆସିଥିଲେ, ଯେମିତି 7 ଜଣ ରିଚୁଆଲ୍ ଥାଏ କି ସମସ୍ତେ ବନ୍ଦାପନା କରିବେ, ସେମାନେ ସବୁ ବନ୍ଦାପନା କଲେ। ଆଉ ଏଠି ତାକୁ ଖୋଇ ଖୋଇକି ତା ପେଟ ଆଉ 2-3 ଇଞ୍ଚ ଉପରକୁ ଫୁଲିଗଲା। ଦେଖୁଛନ୍ତି ତ ଅବସ୍ଥା କ'ଣ, ସେ ଆଉ ପୁରା ମାନେ ଖାଇପାରୁନଥାଏ। ସମସ୍ତେ ଗୋଟେ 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 ଆଇଟମ୍ ଦେଲା ବେଳକୁ ସେ କେତେ ଖାଇବ? ତାପରେ ଗେଷ୍ଟମାନଙ୍କ ପାଇଁ ଏଠି ସବୁ ପ୍ଲେଟ୍ ରେଡ଼ି। ଗେଷ୍ଟମାନେ ପ୍ଲେଟ୍ ନେଇ ଘରକୁ ଗଲେ। ବାଏ।